ରାଧେ ଯିବ, ବ୍ୟସ୍ତ କାଇଁ ହଉଛୁ?
ଫାଇନ୍ ଦେଇକି ଯିବା। ଭାଉଜଙ୍କ ନାଇଁ, ଭାଉଜ, ତମେ ଯଦି ଏମିତି ସବୁଦିନ ବୁଲିବ, ତମ ମୁଣ୍ଡ ବିନ୍ଧା ଯଦି ହବନି ତାହେଲେ କୁହ, ମୁଁ ତମକୁ ସବୁଦିନ ବୁଲିବି। କୁଆଡ଼େ ବାହାରିଲ ବା ନେହା ଯିବା ପାଇଁ? କ'ଣ ହେଇଛି? କ'ଣ ଏତେ ଖୁସି? କୁଆଡ଼େ ବାହାରିଛୁ କୁଆଡ଼େ? ଆଉ ଟିକେ ମ୍ୟାଡ଼ାମ୍ ରେଡ଼ି ତ? ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ଆମର ପୁରା ଗୋଟେ ଅଲଗା ପ୍ରକାର ପ୍ଲାନ୍ ହେଇଗଲା। ପ୍ଲାନ୍ କ'ଣ, ମୁଁ ଏବେ ଯାଇଥାନ୍ତି ଟିକିକି ଛାଡ଼ିବା ପାଇଁ, ଏପଟେ ଗୁନୁ ଚୁନୁ ପଳେଇ ଆସିଲେ, କାନ୍ଦିଲେ, କାହିଁକି ନା ଆମେ ଯିବୁ, ଆମେ ଯିବୁ। ତ ମୁଁ ଏକୁଟିଆ ନେଇକି ଦୁଇଟା ପିଲାଙ୍କୁ ସମ୍ଭାଳି ପାରିବିନି। ତେଣୁକରି ଭାଇ ଭାଉଜ ବି କହିଲେ, ଏବେ ତ ରାତି 9ଟା ବାଜିଗଲାଣି, ଭାଇ ବି ଆସିକି ଫ୍ରେଶ୍ ଫ୍ରେଶ୍ ହେଇଗଲେଣି। ଭାଇ ଭାଉଜ ବି ବାହାରୁଛନ୍ତି ଟିକେ ବୁଲାବୁଲି କରିବା, ବହୁତ ଟାଇମ୍ ଯାଇନାହାନ୍ତି। ଭାଉଜଙ୍କ ମୁଣ୍ଡଟା ଟିକେ ବିନ୍ଧା ହେଉଥିଲା, ମୁଁ ଟିକେ ନେଇକି ଯାଉଛି ବୁଲିବା ପାଇଁ। ଆଉ ଭାଉଜ କ'ଣ କହୁଥିଲେ, କୁଆଡ଼େ ଏୟାରପୋର୍ଟରେ ଯିବେ ବୋଲି, ତାଙ୍କୁ ଟିକେ ନେଇକି ପଳେଇବୁ ଭାଉଜଙ୍କୁ, ହେଲା। ଆଉ ଘରର ଜିମ୍ମେଦାରୀ ବୋଉ ଉପରେ ଏକୁଟିଆ। ଆମେ ଚାଲିଲୁ। ନାରାୟଣ ନାରାୟଣକୁ ବୋଉ ରଖିଦବ ଏ। ଆଉ ଦେଖ, ତମ ଶାଶୁ କହିଲେ କ'ଣ, ମୋ ବୋହୂକୁ ନେଇ ଟିକେ ବୁଲେଇ ଦବୁ, ତା ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଏମିତି ଶାଶୁ ତମେ ମାନେ ପାଇବ ତମେ? ଆଁ? ରାତି 9ଟାରେ ଆମେ ବାହାରିକି ଯାଉଛେ। ଆରେ ଗୁନୁ ମ୍ୟାଡ଼ାମ ଦେଖେ, ଗୁନୁ ମ୍ୟାଡ଼ାମ, ତମେ କୁଆଡ଼େ ଯାଉଛ ବା? ଛାଡ଼ିବି କ'ଣ? ତମେ ମାଉସୀ ନେଇକି ଯିବ ନା କ'ଣ?
ଚାଲ ଯିବା।
ଆରେ ସେ ଅନଉଛି, ଅନେଇକି ଦେଖୁଛି କ'ଣ, ମୋ ମାଉସୀ କ'ଣ ମତେ ଛାଡ଼ିକି ପଳେଇବ? ଆଁ? ଓ ଧନ, ଚାଲିଲେ ତମ ମାଉସୀ। ଏ ଧନ ଡାକିଲା କ'ଣ ଅନଉଛି। ଆଉ ଫାଇନାଲି ଆମ ଭାଉଜ ବି ବାହାରି ପଡ଼ିଲେ ଯିବା ପାଇଁ। ଆଉ ଭାଉଜ, ତମେ କୁଆଡ଼େ ଯିବ କହିଲ? ତମର ଫ୍ଲାଇଟ୍ ନମ୍ବର କେତେ? ଦିଲ୍ଲୀ ଯିବେ। ଆମେ ସମସ୍ତେ ମିଶିକି ଦିଲ୍ଲୀ ଯିବା, ଚାଲ।
ଟିକେ ଟିକେ ଦିଅନି।
ତ ସାଙ୍ଗମାନେ, ଆମର ଭାଉଜ ବି ବାହାରିଲେ ଫାଇନାଲି ସିଏ ଏୟାରପୋର୍ଟ। ଓଇ, ସେଇଠି ବସ ଦି ଜଣ ଯାକ। ପାଖା।
ଅଛି ଗୋଟେ ବୋତଲ, ଅଛି ଗୋଟେ ବୋତଲ ଦିଟା।
ପଲଟନ ରେଡି। ନାରାୟଣ ହେଇଛି?
ହଁ।
କାଇଁ ନାରାୟଣ? ଆରେ ହେ, ନାରାୟଣ ବି ହେଇଛି। ହଉ, ଚାଲ ତ, ଚାଲନ୍ତୁ ସାଙ୍ଗମାନେ, ଏୟାରପୋର୍ଟକୁ ଏବେ ଯିବା ଡାଇରେକ୍ଟ।
ଏରୋପ୍ଲେନକୁ କେତେ ଦିନ ଯାଇନଥିଲି।
କେତେ ଦିନ ହେଲା ଯାଇନଥିଲୁ, ଆଜି ଯିବୁ ଆଉ। ହଉ ଚାଲ। ଧନ, ଆମେ କୁଆଡ଼େ ଯିବା?
ଏରୋପ୍ଲେନ ଦିଲ୍ଲୀ।
ଦିଲ୍ଲୀ ପର୍ଯ୍ୟନ୍ତ ଯିବା, ମାଉସୀ ଛାଡ଼ିକି ଆସିବା। କହୁଛି ଚାଲ ଯିବା ଦିଲ୍ଲୀ, ଏରୋପ୍ଲେନରେ ବସିକି ଯିବା, ଦିଲ୍ଲୀ ଯିବା ମାଉସୀ।
ଏରୋପ୍ଲେନରେ କେବେ ତୁ ବସିନି।
କେବେଠୁ ବସିନ? ଥରେ? ଏ କେତେ ଥର ବଇଛି ଇଏ? ଦି ତିନି ଥର ବଇଛି ଆମର ଗୁନୁ। ଦି ଥର ବସିନୁ, ବସିବୁ ଆଉ। ଆମେ ସମସ୍ତେ ଦିଲ୍ଲୀ ଯିବା ବୁଲିବାକୁ। ଏବେ କହୁଛି ମୁଁ, ଆମେ ଚାଲ ଯିବା, ମାଉସୀ କି ଦିଲ୍ଲୀରେ ଛାଡ଼ିକି ଆସିବା।
ଗୁନୁମା, କଣ କହନ୍ତି ସିଙ୍ଗଡ଼ାକୁ?
ସମୋସା।
ହଁ। ଆଉ ଟିକି ମ୍ୟାଡ଼ାମ ଟିକେ ଟିକେ ସ୍ୟାଣ୍ଡୱିଚ ଖାଉଛନ୍ତି।
ରହୁଛନ୍ତି, ତାଙ୍କଠାରୁ ହିନ୍ଦୀ ଶୁଣି ଶୁଣି ଗୁନୁର ଅଧା ହିନ୍ଦୀ ହେଇଗଲାଣି। ସିଏ କହୁଛି ଡାଇରେକ୍ଟ ଓଡ଼ିଆରେ ମୁଁ ବୁଝିପାରୁନି, ହିନ୍ଦୀରେ କହ। ଇଏ ଧୀରେ ଧୀରେ ଟ୍ରାଏ କରୁଛି କହିବା ପାଇଁ। କେତେଟା କଥା ଶିଖିଗଲାଣି ନା? ନା ଜଣେ ଟିକେ ହିନ୍ଦୀରେ କଥା କହିଦେଲ। खाना खाने को क्या बोलते हैं जानो?
ଖାନାକୁ ସମୋସା।
ଖାଇବା ଖାଅ, କଣ କହିବ ତମେ?
ସମୋସା।
ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି।
ଗୋଟେ ରାତିରେ ବୁଲିବା ହେଇଗଲା ଆମର ମାନେ।
ସବୁ ଦେଖିଦଉଛି ବନ୍ଦେ ମାତରମ୍ ଦେଖିଲି ସେଠି ବନ୍ଦେ ମାତରମ୍।
ଏଇଠି ଦେଖ।
ହଁ, ଆମେ ଏଇଠି ଆଇଥିଲେ ଫଟୋ।
ଏଇଠି ଦେଖ, ଗୋଟେ ଏରୋପ୍ଲେନ ଥୁଆ ହେଇଛି, ଦେଖ ଦେଖ ଦେଖ।
ହଁ, ବଢିଆ ସଜେଇ ହେଇଛି।
ଏଇଟା ରିଅଲ ଏରୋପ୍ଲେନ ଜାଣିଛ?
ହୁଁ।
ରିଅଲ।
ରିଅଲ ତ ଭିତର ତ କାଇଁ ଦେଖାଯାଉନି।
ଏଟା ବନ୍ଦେ ମାତରମ୍ ଏରୋପ୍ଲେନ, ଏଟା ବନ୍ଦେ ମାତରମର। ହଁ।
D2 ବା ଚାଲ, D2 ଆଗକୁ।
ଏଇ ସେଇ ଏରୋପ୍ଲେନ ବସି ଉଡ଼ିଯିବା।
ଶୁଣେ, ସେଇଠି ଏଣ୍ଟ୍ରି କରିବ ହେଲା। ଆ ଦେହରେ ନେଇଯା, ମୁଁ ବ୍ୟାଗ ଥୋ। ହଉ, ଟିକେ ସବୁ ବାଇ ବାଇ କୁହ, ଟିକେ ସବୁ ବାଇ ବାଇ କୁହ। ପହଞ୍ଚିଗଲେ ଏୟାରପୋର୍ଟରେ। ଫଟୋ।
ଲଗେଜ ଗୋଟେ ଫଟୋ ଉଠଉନାହାନ୍ତି।
ହୁଁ।
ଲଗେଜ ଗୋଟେ ଫଟୋ ଉଠଉନାହାନ୍ତି।
ଆରେ ତୁମେ ଯାଅନି ରେ।
ଏଇ ଯାଅନି ଯାଅନି, ସେଇଠି ଭିତରେ ଛାଡ଼ିବେନି।
ଯାଅ।
ଏଇଟା ସିଆଡ଼େ ସାଇଡ୍।
ସେ ଆସୁ ଏ, ତୁ ଯା। ତୋ ସାଙ୍ଗକୁ ଫୋନ କରିଦେ ଆଉ ଟାଟା କରିଦିଅ। ପାହାଡ଼େ ଆସ। ରାଧେ ଯିବ, ବ୍ୟସ୍ତ କାଇଁ ହଉଛୁ?
ମୁଁ ତ କେବେ ଯାଉନି।
ଫାଙ୍କା ଅଛି।
ଫାଇନ୍ ଦେଇକି ଯିବା।
ସେ ବାରମ୍ବାର ଆଣ ପଳେଇ, ସେ ମୌକା ଖୋଜୁଛନ୍ତି କେମିତି ଫାଇନ ଦେବେ।
ହଁ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ତ ଛାଡ଼ିଲୁ, ତା ସହିତ ଏୟାରପୋର୍ଟ ବୁଲିବା ଚକ୍କରରେ
ଫାଇନ ଗଣି ଦେଇକି ପଳେଇବେ।
ହଁ,
ଫାଇନ୍ 220 ଟଙ୍କା ଦେଇକି ବାହାରିଲୁ ଆଉ।
ପୁରା ବାନ୍ଧି ଦେଇଛନ୍ତି ଆଉ ସେ ୱାଚ୍ ଟାୱାରଟା ଟିକେ ଉଠଉନୁ।
ଓହୋ, ଏନିୱେ, ହଁ, ବଢ଼ିଆ ଦେଖାଯାଉଛି।
ଅଯଥା ଯାଇନା।
ଓହୋ, ତ ଚାଲନ୍ତୁ ସାଙ୍ଗମାନେ, ଏଠି ଆମର ଫାଇନ୍ ଦିଆହେଲା, ଆମେ ବାହାରିଲୁ ଏବେ। ଚାଲନ୍ତୁ ଯିବା, ବାଟରେ କୋଉଠି କ'ଣ ଖାଇକି ଗୋଟେ ବୁଲାବୁଲି କରିକି ଚାଲିଲୁ। ଆମେ ରାତିରେ ଭୁବନେଶ୍ୱର ଦେଖିକି ବୁଲି ବୁଲିକି ଆଉ ଫାଇନ୍ ଦେଇକି ଆଉ ନା।
ୱାଚ୍ ଟାୱାର, ୱାଚ୍ ଟାୱାର।
ତ ଆମେ ଆସିକି ପହଞ୍ଚିଗଲୁ ଦ ଭେଜରେ।
ହଁ, ମୁଁ ଗଲେ ଦେଇଦେବ, ଅଧଘଣ୍ଟା ଘଣ୍ଟେ ଲାଗିବ ଯାହେଲେ ପହଞ୍ଚିଲା ବେଳକୁ।
ଅର୍ଡ଼ର ଦେଇଦେଇଛୁ, ଅର୍ଡ଼ର ଦେଇଦେଇଛୁ। ତ ଆମେ ଏଠି ଅର୍ଡ଼ର ଦିଆ ହେଇଗଲା, ଦ ଭେଜରେ ପହଞ୍ଚିଲୁ। ତ ଚାଲନ୍ତୁ, ବାପୁଜୀ ନଗରରେ ପହଞ୍ଚିଲୁ, କାହିଁକିନା ଆଉ କେଉଁଠି ଖାଇବାକୁ ମିଳିବନି। ତ ଭାଉଜଙ୍କୁ ଭେଜ୍ ବି ଖାଇବାର ଥିଲା, ପଳେଇ ଆସିଲୁ ଏଠିକି, ଖାଇବା ଯିବା ଆଉ। ଗୁନୁ, ବସ ବସ।
ଆରେ ତୁ ଏଇଟା ନେ।
ହଁ, ସେ ଧରୁଛି ଧରୁଛି,
ଏପଟେ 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 ଦିଅ।
ହଉ, ତୁ ଯେତିକି ଖାଉଛୁ ଖା, ରାଧା ଖାଇବ।
ନିଅ।
ଖାଇଦିଅ।
ତୁ ଏଇଠି ଚାଉମିନ।
ପକେଇଲ, ଏ ଧନକୁ ଦିଅ, ପକେଇବ ଦିଅ। ଧନ ପକେଇଲ, ଦେଖ କେମିତି ପକଉଛ। ଓହୋ, ପୁରା ସସ୍ ବୋଟଲ ଢାଳି ଦିଅ ପୁରାପୁରି।
ହଁ,
ଢାଳି ଦେ।
ମାଗିଲଟା ଗୋଟେ ପ୍ଲେଟ୍ ଦେଇଦିଅ ବେଶୀ ହେଇଯିବ।
ହୁଁ।
ତଳେ କାଇଁ ପକଉଛୁ, ଚାଟି ଦଉନୁ।
ନେହା, କ'ଣ ଆଣିବା? କୋଉଥିରେ ଯିବା? ଏରୋପ୍ଲେନ୍ ଯାଇକି ସେଠୁ ଜହ୍ନ ନେଇକି ଆସିବା। ବଢ଼ିଆ କଥା ଭାବିଛି ସିଏ। ସେ ଆକାଶକୁ ଯିବ ନା ଏରୋପ୍ଲେନ୍। ହୁଁ, ହେଇଯିବ ନା।
ରାଧେ।
ହଉ ସାଙ୍ଗମାନେ, ଯାହା ହଉ ଆମର ଗୋଟେ ସନ୍ଧ୍ୟାବେଳେ ଗୋଟେ ବୁଲାବୁଲି ହେଇଗଲା। ଭାଉଜ ଆମର ବୁଲିବାକୁ ଜମା ଟାଇମ୍ ପାଉନଥିଲେ।
ଟାଇମ୍ ହଉନଥିଲା ଘଷିବାକୁ ଯୋଉ।
ଭାଉଜଙ୍କ ନାଇଁ, ଭାଉଜ, ତମେ ଯଦି ଏମିତି ସବୁଦିନ ବୁଲିବ, ତମ ମୁଣ୍ଡ ବିନ୍ଧା ଯଦି ହବନି ତାହେଲେ କୁହ, ମୁଁ ତମକୁ ସବୁଦିନ ବୁଲେଇବି ନା କ'ଣ ଭାଉଜ?
ସେମିତି
ଡେଲି ଡେଲି ମୋ ମୁଣ୍ଡ ବିନ୍ଧୁଛି, ମୁଁ ଖାଇପାରୁନି।
ଆରେ ମୁଁ କଣ କରିବି ଯେ?
ହଉ, ତମେ ଯଦି କହୁନ, ତମେ ଯଦି କହିବ କି ମତେ ଏମିତି ସବୁଦିନ ତମେ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ନିଅ, ମୋ ମୁଣ୍ଡ ବିନ୍ଧା ହବନି, ମୁଁ ତମକୁ ବୁଲିବାକୁ ଆଣିବି ଆଉ।
ଆରେ ନାଇଁ, ସେ କଥା ନାଇଁ, ମୁଁ ବୁଲିଲେ ବି ମୋର ଅଧିକ ମୁଣ୍ଡ ବିନ୍ଧା ହୁଏ।
ହଁ, ବୁଲିଲେ ବି ମୁଣ୍ଡ ଆଉ ସାରା ମୁଣ୍ଡ ନା ଗ୍ରାଇଣ୍ଡର ମେସିନ୍, ମଝିରେ ମଝିରେ ସର୍ଭିସିଂ ଦରକାର ନା।
ହଁ,
ହଁ, ଏନିୱେ, ଆଜି କିନ୍ତୁ ଆମ ସାଙ୍ଗରେ ଗୋଟେ ଟ୍ରାଜେଡି ହେଇଗଲା, 220 ଟଙ୍କା ଫାଇନ୍ ଦେବାକୁ ପଡ଼ିଲା। ସେ ପୁଣି
500 କାଟିକି କହିଲ ବୋଲି ସେ 500 ଆଲାଉନ୍ସ କରିଥିଲେ ଏଠି 500 ଯିଏ ରଖିବ ଗାଡି।
ଆଁ? ହୁଁ।
ରିକ୍ୱେଷ୍ଟ ଦେଇଛି ଆଉ।
ନାଇଁ, ସେଇଟା 500ଟା ସେଠି ସେ ଲେନ୍ରେ ଯିଏ ରଖିଦେଇକି ପଳେଇଲା ଯଦି।
ଇସ୍ ଶଳା।
ଏଇଟା 200 250 ଟଙ୍କା ନା କ'ଣ, ସେ ନେଲା 220 ଟଙ୍କା ନେଲା ଆଉ।
20 ଟଙ୍କା କାଟିଲେ କେତେ ଲାଭ?
ଆଉ ଚାଲନ୍ତୁ, ହଉ, ବେଳେବେଳେ ଏମିତି ଫାଇନ୍ ଦେବାକୁ ପଡ଼େ ଆଉ କ'ଣ। ଆପଣ ଯଦି ଭଲ ପ୍ରପର ସିଟିରେ ରହିବେ, ଆପଣଙ୍କୁ ପୁରା ରୁଲ୍ ରେଗୁଲେସନ୍ ମାନିବାର ଅଛି। ଯଦି ଟିକେ ନାକୁ ଏପଟ ସେପଟ ହେଲା ମାନେ ଫାଇନ୍ ଦେବାକୁ ପଡ଼ିବ। ଆମେ ଯେମିତି ନନ୍ଦନକାନନରେ ଗାଡ଼ି ଥୋଇକି ଯାଇଥିଲୁ, ମାନେ ବସ୍ ଗାଡ଼ି ସବୁ ଗାଡ଼ି ଥୁଆ ହେଇଛି, ଆମ ଗାଡ଼ି ତା ପରଦିନ ସକାଳେ ଦେଖିଲା ବେଳକୁ 500 ଟଙ୍କା ଫାଇନ୍।
ହଁ, ପଇସା ବଜେଇ
କ'ଣ ନା ତମେ ରଙ୍ଗରେ ପାର୍କିଂ କରିଥିଲ।
ଆଉ କୁଆଡେ ଗାଡି ଥରେ ଥୋଇବନି।
ନା, ପାର୍କିଂରେ 100 ଟଙ୍କା ଦେଇ ଥୋଇ ଦେଇଛୁ।
ମାନେ ପାର୍କିଂ ସେଠୁ 1 କିଲୋମିଟର ଦୂରରେ ନନ୍ଦନକାନନ।
ହଁ।
ହଁ, ଏମିତି ଚାଲିଛି ଆଉ। ତ ଯାହା ବି ହଉ, ତା ଭିତରେ କିନ୍ତୁ ଆମର ଟିକେ ବୁଲାବୁଲି, ଖିଆପିଆ ଟିକେ ହେଇଗଲା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଭାଉଜଙ୍କର ମୁଣ୍ଡଟା ବହୁତ ବିନ୍ଧୁଛି। ଶାଶୁ ତାଙ୍କର କହିକି ପଠେଇଥିଲେ, ଟିକେ ମୋ ବୋହୂକୁ ନେଇକି ବୁଲେଇ ଦିଅ, ଏତେ କାମ କରୁଛି ପିଲାଟା।
ହଁ।
ଚାଲନ୍ତୁ ଯିବା ଏବେ ଘରକୁ।
ଯାଉନୁ ସେପଟେ, ମାମା ଗଲା ଥଣ୍ଡା। ସେପଟେ।
ବାବା ହେ ହେ କ'ଣ? ଯାଅ, ଥଣ୍ଡା ନେଇକି ଆସିବ।
ବାବା ଥଣ୍ଡା।
ଯିବି ନା କ'ଣ? ନେ ପିଇ ଦିଅ ଯିଏ। ଭାଉଜ ରେଡ଼ି ତ ବୁଲାବୁଲି କରିକି? ହଁ, ମନ ଖୁସି ଆଉ।
କହୁଦିନ ତ ଡେଲି ବୁଲିବ, ମୁଁ ତ ମୁଣ୍ଡ ବିନ୍ଧା, ମୁଁ ଡେଲି ବୁଲିବେ। କହିଲେ ମୁଣ୍ଡ ବୁଲିଲେ ମୁଣ୍ଡ ବିନ୍ଧା କମିଯିବ। କମିଯିବ ତାହେଲେ ବୁଲ।
ତା
ଭିତରକୁ ନେଲନି ଆଉ ବୁଲିବାକୁ ନବାରେ ବୁଲିବା କ'ଣ?
ଭିତରକୁ ଯାଇ ହବନି।
କୁହ, ଆମେ ଟ୍ୟାକ୍ସି।
ଏଁ? ମୁଁ ଭାଉଜଙ୍କ ମୁଣ୍ଡ ବିନ୍ଧା ହବ, ବୁଲିବାକୁ ନେଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ଓହୋ, ଚାଲୁ ସଂସ୍ଥା ଚାଲୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବୋଉ ଆଜି ସକାଳୁ ଉଠିକି ପୁରା ମାନେ ଘିଅ ଆମର ଏପଟେ ହେଉଛି, ମାନେ ଆମ ଆଉ ସକାଳୁ ଦହିଟା ତ ମାନେ ଘିଅ ଆମର ବହୁତ ଦିନ ହେଲା, ବହୁତ ଦିନ ଏକ ସପ୍ତାହେ ହେଲା ହେଲାଣି, ଯେହେତୁ ପ୍ରିୟା ଖାଉଛି। ଆଉ ବୋଉ ଏଇନା ଆଉଥରେ ବି ମାନେ ଦେଇଦେଲି, ବୋଉ କରୁଛନ୍ତି ଏବେ। ଆଉ ରୋଷେଇ ତ କିଛି ହେବାର ନାହିଁ, କ'ଣ ହେଉଛି ଦେଖିବା ଯେ ଆଇଁଷ ଆସିବାର ଅଛି। ଆଉ ଦ୍ୱିପହରେ କ'ଣ ହେଉଛି ଦେଖିବା। ଆଉ ଝିଅ ଶୋଇଛି, ଝିଅକୁ ନେଇକି ଯିବି ଏବେ ଖରାକୁ। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ। କିଛି ବହୁତ ହେଉଛି, 7ଟା ହେଇନି ଖରା ହେଉଛି।
ଛୋଟିଆ ଝିଅଟାକୁ ଆଣି।
ଗାଧୁଆ ପାଧୁଆ ଚାଲିଛି ତ, କଣ କରୁଛି ଦେଖୁନୁ। ସେ କହୁଛି ମୁଁ ଗାଧେଇବି, ଦେଖୁନୁ।
ସେଇ ଖରାରେ ଥିଲା, ତାତି ଯାଇଛି।
ମନ କଲା ମାନେ ସେ ଆଖିଟା ବୁଲଉଛି। କୋଉଠି ଅଛନ୍ତି ଧନ? ଏଇଠି ଜୀବନ, ଏଇଠି ରୁଦ୍ରାଣୀ, ଏଇଠି ମୋ ରୁଦ୍ରାଣୀ ରାଣୀ, ମୋ ରୁଦ୍ରାଣୀ ରାଣୀ।
ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଗୋଟେ ମାଛ ପଳେଇ ଯାଇଛି ଚୁଙ୍ଗୁଡ଼ି ପାଇଁ, ଭାଜିଦେବା ଟିକେ। ତ ସାଙ୍ଗମାନେ, ଆଜି ମାଛ ଆଣି ତ ଭାଜି ଦେଇଥିଲି ଆଉ କାମରେ ଆସିକି ଲାଗିଯାଇଥିଲି। ଆସିକି 1 ବାଜିଗଲାଣି। ଆଜି ଗୁନୁଚୁନୁ ପକ୍କା ମୋ ଉପରେ ରାଗିବେ। ମୁଁ ଚାଲନ୍ତୁ ଯିବା, ଗୁନୁଚୁନଙ୍କର ଏକ୍ସପ୍ରେସନ୍ ଦେଖିବା। ଚାଲ ତାଙ୍କୁ ଆଣିବା ପ୍ରଥମେ, ଆଣି ଭୋକ ହେବନି। ଗୁନୁ ଡାକି ଯା, ଗୁନୁ ଡାକି ଦେ। ଲେଟ୍ ହେଇଗଲା, ଲେଟ୍ ହେଇଯାଇଛି ଆଜି, ସବୁ ତ ପଳେଇଛନ୍ତି। ଚାଲନ୍ତୁ, ଛୁଆ ପଳେଇ ଆସିଲେ ଆଉ ଭାଉଜ ଏଠି କ'ଣ ତରକାରୀ କରିଛନ୍ତି, ମାଛ ବି ଭାଉଜ।
ମୁଁ ସବୁ
ଆଉ ଆଜି ଭାଉଜ ଦେଖ ପୁରା ପାଗଳି ହେଇଯାଇଛି ମୋର।
ପାଗଳି ନୁହଁ, ଏପଟ ସେପଟେ ଅଛି।
ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା, ମାଛ ତରକାରୀ ଟିକେ କରିବା, ଖିଆପିଆ କରିବା ତରକାରୀ।
ତରକାରୀ କରିବେନି, ତରକାରୀ ପକେଇବା।
ଓ, କ'ଣ କ'ଣ କରୁଛ ଭାଉଜ? ଏ ତ ତରକାରୀ, ବାଇଗଣ ସେକା, ଆଳୁ ଭର୍ତ୍ତା,
ଶାଗ ଏଇଟା ସକାଳୁ।
ଶାଗ, ଭାତ,
ଡାଲି।
ଓ, ଏତିକି କରିକି ମୁଁ ସବୁ କରି ପକେଇଛି। ବୋଉ ହାତରୁ ତ ଅଧା କାମ ବୋଉ କରିକି ଯାଇଥିବ।
ବୋଉ ହାତରୁ କିଛି ବି।
ଗୁଣୁଚୁନୁ।
ଗୁରୁଚୁନୁ, କ'ଣ ଖାଉଛ? ଏଇଟା ନା ନେହା।
ଡାଲି, ବାଇଗଣ, ମାଛ ତରକାରୀ।
ଇଆଡ଼େ ଇଆଡ଼େ ଅନାଅ।
ତରକାରୀଟା କେମିତି ଲାଗୁଛି ନା ଭଲ ଲାଗୁନି? ମସ୍ତ।
ମସ୍ତ ଲାଗୁଛି।
କୋ ମସ୍ତ କହିଥିଲା।
ତୁ ଖା, ଯାହା ଖା, ମୁଁ ଖାଇବି, ନହେଲେ ଆଉ ଦେବି।
ଖାଅ।
ପାଣି।
ଆସ, ମିଶିକି ଖାଉଛି ନା।
ପୁରା ମାଛ ଚିଙ୍ଗୁଡ଼ି ଖାଇଲା ବୋଧେ କେତେ ଦିନ ପରେ। ତାପରେ ଖାଇବ ଟିକେ ଟିକେ ଚିକେନ, ଟିକେ ଟିକେ ମାଛ, ମିଶେଇ ମିଳେଇ ମିଳେଇ ଖାଇବ, ବେଶୀ ଖାଇବନି।
ତରକାରୀ ଭଲ ଲାଗୁନି ପ୍ରିୟା? ଆଉ ଚାଖୁନି ଟିକେ। ଆଉ ହେଇଛି ରାଗ ହେଇଯାଇଛି। ଗୋଟେ ଲଙ୍କା ପକେଇଥିଲି, କଞ୍ଚା ଲଙ୍କା।
ଭଲ ଲାଗୁଛି।
ପୁଅ, ତିନି ଗଣିଲା ବେଳକୁ ବୋତଲ ନେଇକି ଥୋଇଥିବୁ, ତିନି ଗଣିବି।
ତେଣୁ ସାଙ୍ଗମାନେ, ଭିଡ଼ିଓଟା ତ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯେଉଁ ଭାଉଜଙ୍କୁ ସବୁ ଏମିତି କହିଦେଉଛି, ଆକ୍ଚୁଆଲି ଆମର ଦିଅର ଭାଉଜଙ୍କର ଏମିତି ମଜାକ ଚାଲେ। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ମୁଁ ମାନେ ଭାଉଜଙ୍କୁ ସବୁ ମାନେ ଭାଉଜଙ୍କ ପଛରେ ସବୁବେଳେ ଲାଗିଥାଏ, ବଟ୍ ସେମିତି କିଛି ବି ନାହିଁ। ଆମର ଗୋଟେ ଫ୍ୟାମିଲି ଟୁଗେଦର ହେଇକି ଆମର ମଜା ହସି ମଜା ଏମିତି କରିକି ଚାଲୁ। ତ ଆପଣମାନେ ତ ଦେଖୁଛନ୍ତି, ସବୁ ଜିନିଷ ଜାଣିଛନ୍ତି ଆମ ଦିଅର ଭାଉଜ ସମ୍ପର୍କ କେମିତି। ଆଉ ବାକି ରହିଲା, ଆକ୍ଚୁଆଲି କ'ଣ ହେଇଛି ନା, ଭାଉଜ ଜମା ଏରୋପ୍ଲେନ୍ରେ ମାନେ ଏୟାରପୋର୍ଟରେ ମାନେ ଏରୋପ୍ଲେନ୍ରେ ବସିନାହାନ୍ତି। ତ ଟିକେ ଇଭିନିଂରେ ତାଙ୍କ ମୁଣ୍ଡ ବିନ୍ଧା ହେଉଥିଲା, ତ ଆମେ ଗୋଟେ ପ୍ଲାନ୍ ବନେଇକି ଯାଇକି ଟିକେ ବୁଲାବୁଲି କରିକି ଆସିଲୁ। ଆଉ ଆସିଲା ବେଳକୁ ଫାଇନ୍ ବି ଦେଲୁ। ଏନିୱେ, ଫାଇନ୍ କଥା ଛାଡ଼ନ୍ତୁ, ଟିକେ ବୁଲାବୁଲି କଲେ ଟିକେ ମଜା ମାନେ ଭଲ ଲାଗେ, କାହିଁକିନା ବହୁତ ଦିନ ହେଲାଣି ଏପଟ ସେପଟରେ ଆମେ କୁଆଡ଼େ ବେଶୀ ବୁଲାବୁଲି କରିବାକୁ ଯାଇନଥିଲୁ। ଏନିୱେ, ଗୋଟେ ଛୋଟ ବୁଲାବୁଲି ହେଇଗଲା, ତାପରେ ଭାଉଜଙ୍କୁ ଟିକେ ଭଲ ଲାଗିଲା। ଏନିୱେ, ଝିଅ ଆମର ସେପଟେ ଆଉ ଦିନେ 2 ଦିନ ପରେ ଆମର ବାରଯାତ୍ରା ହେଇଯିବ। ଝିଅ ଏପଟକୁ ପଳେଇ ଆସିଲା ପରେ ଚୁଙ୍ଗୁଡ଼ି ବି ଫ୍ରି ହେଇଯିବ। ଧୀରେ ଧୀରେ କରି ସବୁ ମିଳିମିଶିକି କାମ, ଆମ ଘରର କାମ ଫାମ ସବୁ ଚାଲିବ। ଏମିତି ସବୁ ଚାଲିଛି ସାଙ୍ଗମାନେ। ବାସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରଖିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ହଁ, ଆଉ ଗୋଟେ ମୁଁ ଆପଣଙ୍କୁ କହି ରଖୁଛି, ଆମେ ବହୁତ ଶୀଘ୍ର ଦିଲ୍ଲୀ ପ୍ଲାନ୍ କରୁଛୁ ଯିବା ପାଇଁ ୱିଥ୍ ହୋଲ୍ ଫ୍ୟାମିଲି, ବଟ୍ 3-4 ମାସ ଲାଗିବ, ଛୁଆ ଟିକେ ବଡ଼ ହେଇଯାଉ। ଆମର ପ୍ଲାନ୍ ଅଛି ଦିଲ୍ଲୀ ଯିବା ପାଇଁ। ତ ମାନେ ସେଇ ହିସାବରେ ସବୁ ପ୍ଲାନିଂ ଚାଲିଛି। ଆଉ ଫ୍ଲାଇଟ୍ରେ ଯିବୁ କି ଟ୍ରେନ୍ରେ ଯିବୁ ଭାବୁଛୁ। ଭାଇ ଭାଉଜଙ୍କୁ ମାନେ ଫ୍ଲାଇଟ୍ରେ ଯିବୁ ବୋଲି, ବଟ୍ କ'ଣ ହେଇଛି ନା, ଛୋଟ ଛୁଆଙ୍କୁ ବି ଫ୍ଲାଇଟ୍ରେ ନେଲେ ତାଙ୍କର ଫୁଲ୍ ଚାର୍ଜ ଦେବାକୁ ପଡ଼ିବ। ମାନେ ଯଦି 6000 ଟଙ୍କା ଗୋଟେ ଆଡଲ୍ଟକୁ, ତାହେଲେ ଛୋଟ ଛୁଆକୁ ବି ଫୁଲ୍ ଚାର୍ଜ ଦେବାକୁ ପଡ଼ିବ। ତେଣୁକରି ଆମେ ପ୍ଲାନିଂ କରୁଛୁ କେଉଁଥିରେ ଯିବୁ। ତ ଆପଣମାନେ କମେଣ୍ଟ କରନ୍ତୁ କେଉଁଥିରେ ଗଲେ ବେଟର୍ ହେବ। ବାକି ଦିଲ୍ଲୀରେ କ'ଣ କ'ଣ ପ୍ଲେସ୍ ଅଛି, ଆପଣ ସେଇଟା ବି କମେଣ୍ଟ କରନ୍ତୁ। ଦିଲ୍ଲୀରେ ଆମେ ଯାଇକି ପାଖାପାଖି 2-3 ଦିନ ରହିକି ବୁଲାବୁଲି କରିକି ଆସିବୁ ବୋଲି ଏମିତି ଆମର ଗୋଟେ ପ୍ଲାନ୍ ବନୁଛି। ଏନିୱେ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଦେବା। କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟାକୁ ଫଟାଫଟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।